ସୁଭଦ୍ରା ଯୋଜନାକୁ ନେଇ ସବୁଠି ହଟ୍ଟଗୋଳ। ଜନସେବା କେନ୍ଦ୍ର ଏବଂ ପୋଷ୍ଟ ଅଫିସ ଆଗରେ ଲାଗୁଛି ଲମ୍ବା ଲାଇନ୍, କିନ୍ତୁ ଖୋଲୁନି ସୁଭଦ୍ରା ଯୋଜନାର ପୋର୍ଟାଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ଦେଖିବାକୁ ମିଳିଛି ସମାନ ପରିସ୍ଥିତି।
ରାଜ୍ୟରେ ବର୍ତ୍ତମାନ ଚାଲିଛି ମୋହନ ମାଝୀଙ୍କ ସରକାର। ମୋହନ ମାଝୀଙ୍କ ସରକାର ସମୟରେ ମହିଳାମାନଙ୍କୁ ଯେଉଁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଜାରି ରହିଥିଲା ଏବଂ ସୁଭଦ୍ରା ଯୋଜନା ତିଆରି କରାଯାଇଥିଲା, ସେ ସୁଭଦ୍ରା ଯୋଜନାର ବର୍ତ୍ତମାନ ପୋର୍ଟାଲ ସାଇଟ୍ ମଧ୍ୟ ଖୋଲିଛି ଏବଂ ରାଜ୍ୟର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ମହିଳାମାନଙ୍କୁ ପଞ୍ଜୀକରଣ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ତେବେ ସବୁ ଜାଗାରେ ଦେଖିବାକୁ ମିଳୁଛି କିଛି ନା କିଛି ଅଶାନ୍ତିର ବାତାବରଣ ଦେଖିବାକୁ ମିଳୁଛି। ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଯେଉଁଟାକି ବାଲିଗୁଡ଼ା, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏନ୍ଏସି ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ଏନ୍ଏସି ତରଫରୁ ମହିଳାମାନଙ୍କର ପଞ୍ଜୀକରଣ କରିବା କାର୍ଯ୍ୟକ୍ରମ ଚାଲିଛି। ଯିଏ ପଞ୍ଜୀକରଣ କରୁଛନ୍ତି, ପ୍ରଥମେ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। କ'ଣ କହିବେ ସାର୍, ଆଜି ପଞ୍ଜୀକରଣ ଆପଣ କରୁଛନ୍ତି ମହିଳାମାନଙ୍କର ଯେଉଁ ସୁଭଦ୍ରା ଯୋଜନା ପାଇଁ, କେତେବେଳୁ ଆସିଲେଣି, କ'ଣ ଅସୁବିଧା ରହୁଛି?
ଆମେ ଏଇଠିକି ଆସିଲୁଣି 10ଟା ଅଧେ ପାଖରୁ ପଳେଇ ଆସିଲୁଣି, ଆଉ ମା ମାନେ ବି 10ଟାରୁ ପଳେଇ ଆସିଲେଣି, କିନ୍ତୁ ସାଇଟ୍ଟା ଠିକ୍ସେ କାମ କରୁନି। ଆଉ ଏଇ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି, ଯେତେବେଳେ ସାଇଟ୍ କାମ କରିବ ହେବ ସେ କାମ। ଆଉ ସେଇଥିପାଇଁ ବହୁତ ମହିଳାମାନେ ବି ଟ୍ରବୁଲ୍ କରୁଛନ୍ତି ଏଇଠି ବହୁତ, ଏତିକି କହିବି ଆଉ।
ନିହାତି ଭାବରେ ଯିଏ ପଞ୍ଜୀକରଣ କରୁଛନ୍ତି ସିଏ ମଧ୍ୟ ଏକଥା ମାନୁଛନ୍ତି ଯେ ଏଠି ସାଇଟ୍ ପ୍ରୋବ୍ଲେମ୍ ହେଉଛି, ପୋର୍ଟାଲ ସାଇଟ୍ ଖୋଲୁନି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା କିଛି ମହିଳା ଯେଉଁମାନେ ଅଛନ୍ତି ଏଇଠି, ସେମାନେ କେତେ ସମୟରୁ ଆସିଲେଣି ଏବଂ କ'ଣ ରହିଛି ଏଇଠି ଅସୁବିଧା ସୁବିଧା, କ'ଣ କହିବେ ମା? ଆପଣ କେତେବେଳୁ ଆସିଲେଣି? ସୁଭଦ୍ରା ଯୋଜନା କ'ଣ, ଆପଣ କ'ଣ ଜାଣିଛନ୍ତି ଆଉ କ'ଣ କରୁଛନ୍ତି?
ଆମେ ଆଜି ସକାଳେ 9ଟା ବେଳୁ ଆସିଲୁ, ଏପର୍ଯ୍ୟନ୍ତ ସାଇଟ୍ ଖୋଲିନି ବୋଲି କହୁଛନ୍ତି। ଆଉ ସୁଭଦ୍ରା ଯୋଜନା ଇଲେକ୍ସନ ପୂର୍ବରୁ 50,000 2 କିସ୍ତିରେ ଦେବୁ କହିଥିଲେ, କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଏଇଟା 6 ମାସକୁ 5,000, 6 ମାସକୁ 5,000 ଏମିତି ଦେଇକି 5 ବର୍ଷରେ ଏଇଟା କମ୍ପ୍ଲିଟ୍ କର ବୋଲି କୁହାହବ। ଆଗାମୀ ଦିନରେ କ'ଣ ହେବ ସେ କଥା ତ ଆମେ ଜାଣିନୁ। ସେମାନେ ଗୋଟେ ପରେ ଗୋଟେ କଥା ଚେଞ୍ଜ କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯାହାକି ମହିଳାମାନେ ମଧ୍ୟ ଏ କଥା ବୁଝି ସାରିଲେଣି ଯେ ଘଡ଼ି ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ସରକାରଙ୍କର ଯେଉଁ ରହିଛି ବ୍ୟବସ୍ଥା ଏ ମଧ୍ୟ କିଛି ଠିକ୍ ରହୁନି। ଲୋକ ବି ସନ୍ଦେହରେ ଅଛନ୍ତି ଏ ଯୋଜନା କ'ଣ। ନିହାତି ଭାବରେ ଆଉ କିଛି ମାଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, କେତେବେଳୁ ଆସିଲେଣି ଏଠି, କେତେ ସମୟ ଧରିକି ବସିଛନ୍ତି?
9ଟାରୁ ସାର୍, 9ଟାରୁ ଆଇଲୁ, ବଇଛୁ, ଆଉ ଏ ପର୍ଯ୍ୟନ୍ତ କିଛି ହେଇନି। ଆଉ ନା ନେଟ୍ ଖୋଲୁ ନାହିଁ କହୁଛନ୍ତି, ଆଉ ସେଥିପାଇଁ ଜଗିଛୁ ଆଉ।
ନିହାତି ଭାବରେ ଆପଣ ଯାହା ଦେଖୁଥିଲେ, ବର୍ତ୍ତମାନ କିଛି ଲୋକ ମଧ୍ୟ ଅଛନ୍ତି, ଯେଉଁ ମହିଳାମାନେ, ଯେଉଁ ମା ମାନେ ଅଛନ୍ତି, ଏମାନେ ବି କହୁଛନ୍ତି ସକାଳୁ ଆସିକି ଦୀର୍ଘ ସମୟ ଧରି ଏଠି ଅଛନ୍ତି ଏବଂ ତାଙ୍କ ମଧ୍ୟରେ ମଧ୍ୟ ଆକ୍ରୋଶର ମନୋଭାବ ମଧ୍ୟ ଆସିଲାଣି, ଯାହାକି ଦୀର୍ଘ ସମୟ ଧରିକି ଏଠି ଅପେକ୍ଷା କରୁଛନ୍ତି କିନ୍ତୁ ତାଙ୍କର କୌଣସି କାମ ହେଇପାରୁନାହିଁ। ଯୋଜନା ତ ଅଲଗା ବାଟରେ ଯିବ, କିନ୍ତୁ ସେମାନେ ତାର ଯୋଜନାର ସୁଫଳ ପାଇବା ପୂର୍ବରୁ ବର୍ତ୍ତମାନ ପରିସ୍ଥିତିରେ ଏଭଳିଆ ଅବସ୍ଥା ଦେଖିବାକୁ ମିଳୁଛି। କମ୍ପ୍ୟୁଟର ଅପରେଟର ରହିଛନ୍ତି, ସେମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନିହାତି ନେବା ଆବଶ୍ୟକ ରହୁଛି ଯେ କ'ଣ ଅସୁବିଧା ରହୁଛି ଯାହାଫଳରେ କି ସେମାନେ ଏ କାମ କରିପାରୁନାହାନ୍ତି ବା କୌଣସି ଅସୁବିଧା ରହୁଛି, ଯାନ୍ତ୍ରିକ ତ୍ରୁଟି ରହୁଛି ନା ନେଟୱାର୍କରେ ପ୍ରୋବ୍ଲେମ୍ ରହୁଛି। କ'ଣ କହିବେ, ଯେଉଁ ବର୍ତ୍ତମାନ ଆଜି ଏତେ ସବୁ ମହିଳା ଆସିକି ଅଛନ୍ତି ଏଇଠି, ବର୍ତ୍ତମାନ ସୁଦ୍ଧା ସକାଳୁ ଆସିକି ରହିଲେଣି କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କାମ ହେଇପାରୁନି, ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଏଠି ଲଗ୍ଇନ୍ ତ ହେଇଯାଉଛି ଆଉ କିନ୍ତୁ କିଛି ପ୍ରୋସେସ୍ ହେଇପାରୁନି କାମ। ସର୍ଭ ସାଇଟ୍ଟା ଯେମିତି ସ୍ଲୋ ଅଛି, ସେହେତୁ ଲୋକ ଆସିକି ଜଗିଛନ୍ତି, କିଛି କାମ ହେଇପାରୁନି।
ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସାଇଟ୍ ସ୍ଲୋ ରହୁଛି ବୋଲି କହୁଛନ୍ତି, ସରକାରଙ୍କର ଇଏ ହେଉଛି ସରକାରୀ ୱେବ୍ ପୋର୍ଟାଲ ସାଇଟ୍, ଏ ସାଇଟ୍ ସ୍ଲୋ ରହୁଛି, ଯେଉଁଠିକି ଅସୁବିଧା କ'ଣ ହେଉଛି ବୋଲି ଆପଣ ଆଜ୍ ଏ ଅପରେଟର କ'ଣ କହିବେ?
ଦେଖନ୍ତୁ, ଯେହେତୁ ସର୍ଭର ଚାଲୁନି, ଆମେ ସେ ତା ଉପରେ ତ ଆମେ କିଛି କହିପାରିବୁନି। ସାଇଟ୍ ଉପରେ ଆମେ ଡିପେଣ୍ଡ କରି ଅଛୁ। ସାଇଟ୍ ଯଦି ପ୍ରପର୍ ପ୍ରୋସେସିଂ ହେବ କି ଫଙ୍କସନ୍ କରିବ ଠିକ୍ରେ, ତାହେଲେ ଯାଇକି ଆମେ କିଛିଟା ଏଣ୍ଟ୍ରି କରିପାରିବୁ ଡାଟା। ଯେପର୍ଯ୍ୟନ୍ତ ସାଇଟ୍ ଠିକ୍ସେ କାମ କରିବନି, ଆମେ ବି କିଛି ଆମ ଦ୍ୱାରା ବି କିଛି ହେଇପାରିବନି।
ନିହାତି ଭାବରେ ଆମେ କହିପାରିବା ଇଏ ହେଉଛି ଗୋଟେ ପ୍ରକାର ସରକାରଙ୍କର ମଧ୍ୟ ଇଏ ଗୋଟେ ଯେଉଁ ବ୍ୟବସ୍ଥାର ଗୋଟେ ରହୁଛି ଅସୁବିଧା ରହୁଛି। ସାଇଟ୍ ମଧ୍ୟ ଖୋଲୁନାହିଁ। ଯେଉଁ ୱେବ୍ ପୋର୍ଟାଲ କରିଛନ୍ତି ସରକାର, ସେ ୱେବ୍ ପୋର୍ଟାଲ ମଧ୍ୟ ଏବେ କାମ କରୁନାହିଁ, ସାଇଟ୍ ଖୋଲୁନାହିଁ, ଯାହାଫଳରେ କି ଯେଉଁ ଅପରେଟର ମାନେ ବି ନିୟୋଜିତ ଅଛନ୍ତି ଏଇଠି, ସେମାନେ ମଧ୍ୟ ତାଙ୍କ କାମ କରିପାରୁନାହାନ୍ତି। ଏପଟେ ଅପରେଟର ସାଇଟ୍ ନ ଖୋଲିବାକୁ ନେଇକି ବ୍ୟସ୍ତ ଥିବାବେଳେ ଯେଉଁ ମହିଳାମାନେ ଆସିକି ସକାଳୁ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ସେମାନଙ୍କର କାର୍ଯ୍ୟ ମଧ୍ୟ ପ୍ରୋବ୍ଲେମରେ ପଡ଼ୁଛି। ଏ ଭିତରେ ଯଦି ଦେଖିବା କିଛି ଯେଉଁ କର୍ମଚାରୀ ନିୟୋଜିତ ରହିଛନ୍ତି, ଯେଉଁ ବାଲିଗୁଡ଼ା ଏନ୍ଏସିର କର୍ମଚାରୀମାନେ ବି ରହିଛନ୍ତି, ସେମାନେ ମଧ୍ୟ ନିଜ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ନିଜ କାମଟାକୁ ସୁଚାରୁ ରୂପେ କରିବା ପାଇଁ ମଧ୍ୟ ସୁବିଧା ପାଉନାହାନ୍ତି। ନିହାତି ଭାବରେ ପ୍ରତିକ୍ରିୟା ନେବା, କ'ଣ କହିବେ ଭାଇ, ଯେଉଁ ପ୍ରୋବ୍ଲେମ୍ ହେଉଛି କ'ଣ ଅଛି?
ନେଟ୍ ପ୍ରୋବ୍ଲେମ୍ ହେଉଛି ସାର୍, ନେଟ୍ ପ୍ରୋବ୍ଲେମ୍ ହେଉଛି।
କ'ଣ ନେଟ୍ ମାନେ କ'ଣ ପ୍ରୋବ୍ଲେମ୍?
ସାଇଟ୍ ଖୋଲୁନି।
ନିହାତି ଭାବରେ ଯାହା ଏ ଅପରେଟରଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସାଇଟ୍ ଖୋଲୁନି। ତା ମାନେ ନିହାତି ଭାବରେ ଆମେ କହିପାରିବା ସରକାରଙ୍କର ଇଏ ଗୋଟେ ଦୁର୍ବଳତା। ଯେଉଁ ପୋର୍ଟାଲ ଖୋଲିଦେଲେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ, କିନ୍ତୁ ସାଇଟ୍ ଖୋଲୁନାହିଁ, ଯାହାଫଳରେ କି ପଞ୍ଜୀକରଣ ମହିଳାମାନଙ୍କର ହେଇପାରୁନି। ଏ ନେଇ ମହିଳାମାନଙ୍କର ମଧ୍ୟ ଆକ୍ରୋଶ ବଢ଼ିବାରେ ଲାଗିଛି। ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି ଆସି ପଞ୍ଜୀକରଣ କରିବା ପାଇଁ। ଯୋଜନାର ଲାଭ କେତେ ପାଇବେ ସିଏ ତ ଜଣା ନାହିଁ, କିନ୍ତୁ ପଞ୍ଜୀକରଣ ହେବାରେ ମଧ୍ୟ ବିଳମ୍ବ ଘଟୁଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।